ଓଁ ଶାନ୍ତି। ସାଙ୍ଗମାନେ, ଆଜିର 30ଟି ବଛା ବଛା ଆପଣମାନଙ୍କ ପାଇଁ ଅନୁଚିନ୍ତା। 1 ନମ୍ବର, ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ପାଣି ବୋତଲ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖାଯାଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 2 ନମ୍ବର, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ବହି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବୁଦ୍ଧି ନଷ୍ଟ ହେବାର ସମ୍ଭାବନା ରହିଥାଏ। 3 ନମ୍ବର, ମନେ ରଖନ୍ତୁ, ଶୋଇବା ଖଟ ଉପରେ କେବେ ବି ବସିକରି ବହି ପଢ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦକ୍ଷତା, ମାନସିକ ଦୃଢ଼ତା ଏବଂ ଧ୍ୟାନ ପ୍ରଭାବିତ ହୋଇଥାଏ। 4 ନମ୍ବର, ଶୋଇବା ଖଟ ଉପରେ କେବେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମନ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 5 ନମ୍ବର, ମନେ ରଖନ୍ତୁ, ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ମନିପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୁଏ ଓ ଘରର ସୁଖ ଶାନ୍ତି ଫେରିଆସେ। 6 ନମ୍ବର, ବାସ୍ତୁ ଅନୁସାରେ କାନ୍ଥରେ କିମ୍ବା ଟେବୁଲ ଉପରେ ରଖିଯାଇଥିବା ଘଡ଼ି କେବେ ବି ବନ୍ଦ ହେବା ଉଚିତ ନୁହେଁ। ଯଦି ଆପଣମାନେ ଘରରେ ଘଣ୍ଟା ବା ଟେବୁଲ ଉପରେ କୌଣସି ଘଣ୍ଟା ରଖୁଛନ୍ତି, ତାହା ବନ୍ଦ ହେବା ଉଚିତ ନୁହେଁ। ଏହା ହେଲେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଘରେ ଦେଖାଯାଇଥାଏ। 7 ନମ୍ବର, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଡ଼ି ଲଗାଇବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ, ତାହା ସଙ୍ଗେ ସଙ୍ଗେ ଘରର ଉନ୍ନତି ହୋଇଥାଏ। 8 ନମ୍ବର, ଘରର ଦକ୍ଷିଣ ଦିଗରେ, ଟିକିଏ ମନେ ରଖି ରଖନ୍ତୁ, ଘରର ଦକ୍ଷିଣ ଦିଗରେ କାନ୍ଥରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ପାଇଥାଏ ଏବଂ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। 9 ନମ୍ବର, ଶୋଇବା ଘରର ଠିକ୍ କବାଟ ସାମ୍ନାରେ, ମନେ ରଖନ୍ତୁ, ଶୋଇବା ଘରର ଠିକ୍ କବାଟ ସାମ୍ନାରେ ଖଟ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। 10 ନମ୍ବର, ଶୋଇବା ଘରେ କେବେ ବି ଜଳ ସମ୍ପର୍କିତ ଛବି କିମ୍ବା ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥିବା ସହିତ ଧନହାନି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। 11 ନମ୍ବର, ଶୋଇବା ଖଟର ଆଖପାଖରେ, ମନେ ରଖନ୍ତୁ, ଶୋଇବା ଖଟର ଆଖପାଖରେ କେବେ ବି ଧର୍ମ ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ହୋଇଥାଏ। 12 ନମ୍ବର, ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଟିକିଏ ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭ ହେବା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ ଆଉ ଘରର କଳହ ଧୀରେ ଧୀରେ କମିଯାଇଥାଏ। ଘର ଭିତରେ ସୁଖ ସମୃଦ୍ଧି ବଢ଼ି ଆସେ। 13 ନମ୍ବର, ଶନିବାର ଦିନ ଖଣ୍ଡିଏ କପଡ଼ାରେ, ମନେ ରଖନ୍ତୁ, ଶନିବାର ଦିନ ଖଣ୍ଡିଏ କପଡ଼ାରେ କିଛି ଗୁଡ଼, ମୁଠାଏ ଲୁଣ, ମୁଠାଏ ଗହମ ଏବଂ ଦୁଇଟି ଲେଖା ଚାନ୍ଦି ଏବଂ ତମ୍ବାର ପଇସା ବାନ୍ଧି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ କେବେ ବି କଳି ଝଗଡ଼ା ଲାଗିନଥାଏ। 14 ନମ୍ବର, ଘରେ କେବେ ବି ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ପରିବାରରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଯାଇଥାଏ ଓ ସମ୍ପର୍କ ତ୍ରୁଟି ହୋଇଥାଏ। 15 ନମ୍ବର, ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ପଇସା ରଖୁଥିବା ସ୍ଥାନରେ ପ୍ରତିବିମ୍ବ ଦେଖାଯିବ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ ଏବଂ ଧନ ସଞ୍ଚୟ ମଧ୍ୟ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 16 ନମ୍ବର, ଆୟରେ ଯଦି ବାଧାବିଘ୍ନ ଘଟୁଥାଏ, ଆଉ ଥରେ ମନେ ରଖନ୍ତୁ, ଆୟରେ ଯଦି ବାଧାବିଘ୍ନ ଘଟୁଥାଏ ବା ଆସୁଥାଏ, ବହୁତ ପରିଶ୍ରମ ପରେ ବି ଯଦି ଧନଲାଭ ହେଉନଥାଏ, ତେବେ ଶୋଇବା ଘରର ବାମ ପଟ କୋଣରେ କୌଣସି ଭାରି ଜିନିଷ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। 17 ନମ୍ବର, ଘରେ ଏକ ଆକ୍ୱାରିୟମରେ ଗୋଲ୍ଡ ଏବଂ ବ୍ଲାକ୍ ଫିସ୍ ରଖିବା ଦ୍ୱାରା ଶୁଭ ହୋଇଥାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। 18 ନମ୍ବର, ଗୋଟିଏ ହାତରେ କେବେ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଯାଉଥିବା ବେଳେ ଯଦି କୌଣସି ମନ୍ଦିର ବା ଠାକୁର ଦେଖନ୍ତି, ତେବେ ଗୋଟିଏ ହାତରେ କେବେ ନମସ୍କାର କରିବେ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ ବା ଅମଙ୍ଗଳକାରୀ ହୋଇଥାଏ। ଯଦି କେବେ ବି ମନ୍ଦିର ବା ଠାକୁର ଦେଖନ୍ତି, ତାହେଲେ ଦୁଇ ହାତ ଯୋଡ଼ି ନମସ୍କାର ହେବେ, ଗୋଟିଏ ହାତରେ କେବେ ହେଲେ ନମସ୍କାର ହେବେ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ ବା ଅଶୁଭ ହୋଇଥାଏ। 19 ନମ୍ବର, ଠାକୁର ଘରେ ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆଟିଏ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହେବେ। 20 ନମ୍ବର, ପଇସା ରଖୁଥିବା ଆଲମାରିରେ ଯଦି ଆପଣ ପଇସା ଯଦି ଆଲମାରି ରଖୁଛନ୍ତି, ତା'ର ମୁହଁ କେବେ ବି ଦକ୍ଷିଣ ଦିଗକୁ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଥାଏ। 21 ନମ୍ବର, ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ ଏବଂ ବ୍ୟବହାର ସମୟରେ ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଏହାକୁ ଆମେ ଲକ୍ଷ୍ମୀ ସ୍ୱରୂପ ମାନିଥାଉ। ଏହା କରିଲେ ଆପଣଙ୍କର ଅମଙ୍ଗଳ ଘଟିଥାଏ। 22 ନମ୍ବର, ଘରେ ଯଦି ପାଣି ଟ୍ୟାପ୍ରୁ ବନ୍ଦ କଲା ପରେ ବି ପାଣି ନିର୍ଗତ ହେଉଥାଏ ବା ବାହାରୁଥାଏ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥର ଅଭାବ ଅନାଟନ ଦେଖାଦେଇଥାଏ। 23 ନମ୍ବର, ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ। ମନେ ରଖନ୍ତୁ, ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। 24 ନମ୍ବର, ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 25 ନମ୍ବର, ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କେଶରୀରେ ଶ୍ରୀ ଲେଖି ମନି ପର୍ସରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। 26 ନମ୍ବର, ହରଡ଼ ଡାଲି ସହିତ ଦହି କେବେ ବି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। 27 ନମ୍ବର, ମହୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତ ଆଜି ପାଇଁ 30ଟି ଅନୁଚିନ୍ତା ଆପଣଙ୍କୁ କେମିତି ଲାଗିଲା? ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଧନ୍ୟବାଦ।